Welcome back ଆମ ଚ୍ୟାନେଲରେ, ଜୟ ଜଗନ୍ନାଥ। ଆଉ ଫାଇନାଲି ଆଜି ଗୋଟେ ମୁଁ ଓଡ଼ିଆ ଫିଲ୍ମ ଦେଖିଲି, ଯାହାର ନାଁ ହେଉଛି ଜହ୍ନର ରାତିର ସାଥି। ତ ଜହ୍ନର ରାତିର ସାଥିରେ ଦେଖିଲା ପରେ ମୁଁ ଗୋଟେ କଥା କହିବି, ଫିଲ୍ମକୁ ଦେଖିଲା ପରେ ଗୋଟେ ରିଭ୍ୟୁ କରିବି। Film one time watchable film ହେଇଛି। ମାନେ ଫିଲ୍ମରେ ଏମିତି ବି କିଛି ନାହିଁ ଏକ୍ସଟ୍ରା ଅର୍ଡ଼ିନାରୀ ସିନ୍, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ କିମ୍ବା ବହୁତ କିଛି ତ ନୂଆ ଦେଖିଲା ଭଳିଆ ଲାଗିବ, ସେମିତି କିଛି ବି ଲାଗିବନି। Film one time watchable, time pass କଲା ଭଳିଆ ଫିଲ୍ମ ହେଇଛି। ଆଉ ଫିଲ୍ମରେ ବହୁତ ସସ୍ପେନ୍ସ ଅଛି, ଆଉ ସସ୍ପେନ୍ସ ଧୀରେ ଧୀରେ ବି ଖୋଲୁଛି। ତ ଫିଲ୍ମରେ ଗୁଡ଼ାଏ ସଙ୍ଗ୍ ବି ଅଛି, ଆଉ କମେଡ଼ି ଅଛି। କମେଡ଼ି ଡିସେଣ୍ଟ ଥିଲା ଆଉ ସଙ୍ଗ୍ ଗୁଡ଼ାକ ବି ମଧ୍ୟ ଡିସେଣ୍ଟ ଥିଲା। ଆଉ ଫିଲ୍ମକୁ ଯଦି ଡାଇରେକ୍ଟର ଚାହିଁଥାନ୍ତେ, ତାହେଲେ ଆହୁରି ମସ୍ତରେ ବନେଇଥାନ୍ତେ। ଏକ୍ଜିକ୍ୟୁସନ୍ରେ ପ୍ରୋବ୍ଲେମ୍ ଅଛି। ଏକ୍ଜିକ୍ୟୁସନ୍ ଯେଉଁ ଟାଇପ୍ର ହେଇଛି, ଇଣ୍ଟରଭାଲରେ ଯେମିତି ଗୋଟାଏ ସିନ୍ ରିଭିଲ୍ ହେଉଛି, ସେ କିଛି ବି ମାନେ ଏତେ ଖାସ୍ ଅସର କରୁନି। କାରଣ ଯେଉଁ ଭଳିଆ ରିଭିଲ୍ କରୁଛନ୍ତି, ଏକ୍ଜିକ୍ୟୁସନ୍ ଯଦି ତାଗଡ଼ା ଥାନ୍ତା, ଫିଲ୍ମ ଆହୁରି ଭଲରେ ହେଇପାରିଥାନ୍ତା। ଆଉ ରହିଲା ଇଣ୍ଟରଭାଲ କଥା, ସରି, କ୍ଲାଇମ୍ୟାକ୍ସ କଥା। ଆଉ କ୍ଲାଇମ୍ୟାକ୍ସ ବି ଡିସେଣ୍ଟ ଅଛି। ଏତେ ବି କିଛି ଖାସ୍ ନାହିଁ ଯେ ଆପଣଙ୍କୁ ସକ୍ କରିଯିବ କିମ୍ବା କ'ଣ କରିଯିବ। ଆଉ ହରର୍ ବିଷୟରେ କହିବି, ହରର୍ ମୋ କଥା କହିବି, ମୋତେ କିଛି ବି ଡରେଇବାରେ ସିଏ ସକ୍ଷମ ହେଇପାରୁନି। ଯାହା ବି ଦେଖାଉଛନ୍ତି ହରର୍, କିଛି ବି ଲାଗୁନି। ଆଗରୁ ମାନେ ଏତେ ଭୂତ ଫିଲ୍ମ ଦେଖା ହେଇଯାଇଛି, ଆଉ ଏମିତି ଛୋଟିଆ ମୋଟିଆ କିଛି ବି ଯାହା ବି ଦେଖିଲେ ଆଉ ଡର ବି ଲାଗୁନି। ତ ଆଉ ପରଫର୍ମାନ୍ସ କଥା କହିବି, ଜଣେ ଏକା ଆପଣଙ୍କର ଫେଭରାଇଟ୍ ଯିଏ ସିଦ୍ଧାନ୍ତ ମହାପାତ୍ର, ମୋର ବି ଫେଭରାଇଟ୍। ତ ତାଙ୍କ ଆକ୍ଟିଂ ଜବରଦସ୍ତ ଅଛି ଫିଲ୍ମରେ ଟୋଟାଲଟା। ଆଉ ସିଏ ଜମିଦାର ଭାବରେ ଏଇଟା କ୍ୟାରେକ୍ଟର ଗୋଟେ ପ୍ଲେ କରୁଛନ୍ତି, ତ ତାଙ୍କ ଆକ୍ଟିଂ ଆପଣଙ୍କୁ ଜବରଦସ୍ତ ଲାଗିବ। ଆଉ ସମ୍ବିତଙ୍କ ଆକ୍ଟିଂ ଡିସେଣ୍ଟ ଥିଲା। ଆଉ ହିରୋଇନ୍ ମାନଙ୍କର କଥା କହିବି, ହିରୋଇନ୍ ମାନଙ୍କର ବହୁତ ଭାଇ ଖୋଲା କଥା, ରାଗିଲେ ରାଗିବ, କିନ୍ତୁ ଓଭର ଆକ୍ଟିଂ ଦେଖିବାକୁ ମିଳୁଛି, ବହୁତ ଓଭର ଆକ୍ଟିଂ। ଆଉ ଶୀତଲଙ୍କୁ ଗୋଟେ ସିନ୍ ଅଛି, ଯେତେବେଳେ ଭୂତ ଲାଗୁଛି, ସେ ସିନ୍ଟା ଯଦି ଆପଣ ଯାଇକି ଦେଖୁଛନ୍ତି, ତାହେଲେ ହସି ହସି ଗଡ଼ିଯିବେ, ଯେଉଁ ଭଳିଆ ସିଏ ଭୂତ ହେଉଛନ୍ତି, ଭୂତ ଲାଗିଲା ପରେ ଯେମିତି ପରଫର୍ମାନ୍ସ କରୁଛନ୍ତି ସେ ଜାଗାରେ। ତ ଆପଣଙ୍କୁ ନିଶ୍ଚୟ ଯଦି ଆପଣ ଯଦି ଏବେ ବି ହଲ୍ରେ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ନ ଦେଖିଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଏମିତିଆ କିଛି ଭୁଲ ଭୁଲେଇଆ 2 ଭଳିଆ ଫିଲ୍ମ ନାହିଁ ଯେ ଆପଣ ମିସ୍ କରିଯିବେ। ଆପଣ ଆରାମସେ ଟିଭିରେ ଯେବେ ଆସିବ ବି ଦେଖିବେ, ୱାନ୍ ଟାଇମ୍ ପାଇଁ ଦେଖିପାରିବେ, ଜଷ୍ଟ ଟାଇମ୍ ପାସ୍ ପାଇଁ। ନ ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ତ ଦେଖିଲି ଆଜି, ମୋତେ ତ ୱାନ୍ ଟାଇମ୍ ୱାଚେବଲ୍ ଫିଲ୍ମ ଲାଗିଲା। ତ ଆପଣମାନେ ଦେଖିଲେଣି କି ନାହିଁ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଦେଖିଲେଣି ତାହେଲେ କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ। ଆଉ ସମସ୍ତେ କହୁଥିଲେ ଏଇ ଫିଲ୍ମଟା କପି ହେଇଛି କେଉଁଠୁ, ବିରୁପାକ୍ଷ ଏବେ ଜଷ୍ଟ ଫିଲ୍ମ ଆଇଥିଲା ଆମର ସାଇନ୍ ଧରମ ତେଜଙ୍କର ବିରୁପାକ୍ଷ ବୋଲି ଗୋଟେ ମୁଭି ଆଇଥିଲା, ସେଇଠୁ କପି ହେଇଛି କି ନାହିଁ ବୋଲି ସମସ୍ତେ କହୁଛନ୍ତି କପି ହେଇଛି ବୋଲି। ଆକ୍ଚୁଆଲି କପି ନାହିଁ ଭାଇ, ସିଏ ବିରୁପାକ୍ଷରୁ କିଛିଟା ସିନ୍ ସେଠୁ ଉଠେଇଛନ୍ତି। ଯେମିତିକି ହେଇଗଲା ସେ ଯେଉଁ ଗୋଟେ ଫ୍ୟାମିଲିକୁ ପୋଡ଼େଇ ଦେବା, ତାପରେ ଗାଁରୁ କେହି ନ ବାହାରିବା, ଏମିତି କିଛିଟା ସିନ୍ ସେଠୁ ଜଷ୍ଟ କପି ହେଇଛି ତ କୁହାହେବନି, ଇନ୍ସପିରେସନ୍ ହେଇଛି, ତ ସେଇଠୁ ସିଏ ଉଠେଇକି କରିଛନ୍ତି। ତ କିଛି ନାହିଁ, ଡାଇରେକ୍ଟରଙ୍କ ପାଖରେ ବହୁତ ସ୍କୋପ୍ ଥିଲା ବନେଇବା ପାଇଁ। ଏକ୍ଜିକ୍ୟୁସନ୍ ଯଦି ଭଲ ହେଇଥାନ୍ତା, ଫିଲ୍ମଟା ଆହୁରି ବେଟର୍ ବନିଥାନ୍ତା। ଆଉ ଆପଣମାନେ ଯଦି ଦେଖିଲେଣି, କେମିତି ଲାଗୁଛି କହିବେ। ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ ଏମିତିଆ ରିଭ୍ୟୁ ପାଇବା ପାଇଁ। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।